ମାନେ ଆମ ତପୋବନ ମଧ୍ୟେ ଏକ ନାରୀ ବସି କରୁଛି କ୍ରନ୍ଦନ। ତେବେ ଚାଲରେ ମା ମାନେ, ଆମେ ଯିବା ସେହି ନାରୀର ନିକଟକୁ। ତେବେ ଚାଲରେ ମା ମାନେ। କିଏ ରେ ମା, କିଏ ତୁହି? ଏ ନିର୍ଜନ ନିଷ୍କାଞ୍ଚନ ବନ ମଧ୍ୟେ ଏକା ଏକା ବସି କରୁଛୁ କ୍ରନ୍ଦନ। କୁହରେ ମା, କିଏ ତୁହି? କିଏ ତୁହି ନାରୀ, କାନ୍ଦୁ ଯେ ସନେ କୁରରି ଗୋ, କିଏ ତୁହି ନାରୀ? ଦେବୀ କି ମାନବୀ ଅଟୁ, କୁହ ସତ୍ୟ କରି ଗୋ, କିଏ ତୁହି ନାରୀ? କେଉଁ ଦେଶେ ଘର ତୋର, ଖୋଲି କୁହ ମୋ ଆଗର, କେଉଁ ଦେଶେ ଘର ତୋର? ଏକାକୀ ବନ ମଧ୍ୟକୁ ଆସିଲୁ କିପରି ଗୋ, କିଏ ତୁହି? କିଏ ସ୍ୱାମୀ କେ ଦେବର, କିବା ନାମ ଅଟେ ତୋର, କିଏ ସ୍ୱାମୀ କେ ଦେବ? ହିଂସ୍ର ଜନ୍ତୁ ଏ ବନସ୍ତେ ରହିଛନ୍ତି ପୁରୀ ଗୋ, କିଏ ତୁଇ ନାରୀ? ଦେଖି ତୋର ଅଳଙ୍କାର ମନେ ହେଉଅଛି ମୋର, ଦେଖି ତୋର ଅଳଙ୍କାର। ହୋଇଥିବୁ ପରା କେଉଁ ରାଜାର କୁମାରୀ ଗୋ, କିଏ ତୁଇ ନାରୀ? ଦେବୀ କି ରାକ୍ଷସୀ ଆସି ମାୟା ଭିଆଇଛୁ ଏଠି, ଦେବୀ କି ରାକ୍ଷସୀ? ମୁଁ ବାଲ୍ମୀକି ତପବନ୍ତ, କୁହ ସତ୍ୟ କରି ଗୋ, କିଏ ତୁଇ?
କୁହରେ ମା।
ଏ ଅଭାଗିନୀର ପରିଚୟ ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ଗରା ସୀତା ନାମ ମୋର ତପି ବରା। ଜନକ ମୋର ପିତା ରାଜା ସେଠାକାର। ମାତା ମୋ ସୁନୟନା ସ୍ନେହମୟୀ ମୋର ତପି ବରା। ଶିବଧନୁ ଭାଙ୍ଗି ରାମ ହେଲେ ମୋର ବର। ଅଯୋଧ୍ୟା ରାଣୀ ମୁଁ ଯେ ସୀତା ନାମ ମୋର ତପି ବରା।
ଆରେ ମା ଜାନକୀ, ଏ ରାମ ରାଜ୍ୟର ସୁରକ୍ଷା ନିମନ୍ତେ, ଏ ରାମ ରାଜ୍ୟର ସୁରକ୍ଷା ନିମନ୍ତେ ତୁ ତୋ ନିଜ ଇଚ୍ଛାରେ ନିର୍ବାସିତ ହୋଇଛୁ ରେ ମା। ହଁ ରେ ମା, ଏ ରାମ ରାଜ୍ୟର ସୁରକ୍ଷା ନିମନ୍ତେ ତୁ ତୋ ନିଜ ଇଚ୍ଛାରେ ନିର୍ବାସିତ ହୋଇଛୁ। ହେଲେ ମା ଜାନକୀ, ମନରେ କିଛି ଭାବନା ନ କରି ଏବେ ଚାଲ ଆଶ୍ରମକୁ ଯିବା। କୁହରେ ମା।
ଶୀତର ନିଶ୍ୱାସରେ ସୁନାର ଅଯୋଧ୍ୟାପୁର ଛାରଖାର ହୋଇଯାଇଛି ପିତା। ହେଲେ ତୁମ ଉପବନକୁ ଗଲେ କିଛି କ୍ଷତି ହେବନି ତ ପିତା?
ନାଇଁ ରେ ମା, କିଛି କ୍ଷତି ହେବନି। ବରଂ ଆଜିଠାରୁ ଏ ବାଲ୍ମୀକି ତପୋବନ ହୋଇ ଉଠିବ ଦ୍ୱିତୀୟ ଅଯୋଧ୍ୟା ନଗରୀରେ ମା। ଆଜିଠାରୁ ଏ ବାଲ୍ମୀକି ତପୋବନ ହୋଇ ଉଠିବ ଦ୍ୱିତୀୟ ଅଯୋଧ୍ୟା ନଗରୀ। ହେଲେ ମା ଜାନକୀ।